ଟ୍ରିପଲ ତଲାକକୁ ଦଣ୍ଡନୀୟ ଅପରାଧ ବୋଲି ଆଇନ ଅଣାଯିବା ପରେ ବି ଥମୁନି ଟ୍ରିପଲ ତଲାକ ଅଭିଯୋଗ। ଇଦୁଲ ଜୁହାରେ ପତ୍ନୀଙ୍କୁ ସ୍ୱାମୀ ଦେଇଛନ୍ତି ତିନି ତଲାକ। ଅଭିଯୋଗ ଆସିଛି ସୋର ପଠାଣ ମହଲାରୁ। ଜଣେ ମୁସଲିମ ମହିଳାଙ୍କୁ ସ୍ୱାମୀ ତିନି ତଲାକ ଦେଇଥିବା ଅଭିଯୋଗ ହୋଇଛି। ସୋରରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ପୀଡ଼ିତା ଏନେଇ ଜଣାଇଛନ୍ତି। ପୀଡ଼ିତାଙ୍କ ଅଭିଯୋଗ, 3 ବର୍ଷ ତଳେ ତାଙ୍କର ବିବାହ ହୋଇଥିଲା। ତାଙ୍କୁ ଦୀର୍ଘ ଦିନ ହେଲାଣି ନିର୍ଯାତନା ଦିଆଯାଉଥିଲା। ଶାଶୁଘର ଲୋକେ ତାଙ୍କୁ ହଇରାଣ ହରକତ କରୁଥିଲେ। ତେବେ ଗତକାଲି ଇଦ୍ ଥିବାବେଳେ ଖର୍ଚ୍ଚ ପାଇଁ ସ୍ୱାମୀଙ୍କ ଦୋକାନକୁ ଯାଇଥିଲେ ପୀଡ଼ିତା। ଏହି ସମୟରେ ଖର୍ଚ୍ଚ ଦେବା ବଦଳରେ ସ୍ୱାମୀ ଗାଳିଗୁଲଜ କରିବା ସହ ତିନି ତଲାକ ଦେଇଥିବା ଅଭିଯୋଗ ହୋଇଛି। ତେବେ ଏନେଇ ସ୍ୱାମୀ କିମ୍ବା ତାଙ୍କ ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଶଶିକାନ୍ତ ବେହେରା। ଶଶିକାନ୍ତ, ଟ୍ରିପଲ ତଲାକ ଏକ ଦଣ୍ଡନୀୟ ଅପରାଧ ବୋଲି ଆଇନ ପ୍ରଣୟନ ହେବା ପରେ ବି ଏହି ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ପୂର୍ବରୁ ମଧ୍ୟ ଏଭଳି ଅଭିଯୋଗ ଆସିଥିଲା ଏବଂ ଆଜି ମଧ୍ୟ ଆସିଛି। ପୁରାପୁରି ଘଟଣା କ'ଣ, ପୁରାପୁରି ଅଭିଯୋଗ କ'ଣ ରହିଛି?
ହଁ ସୁପ୍ରିୟା, ଏଇଠି ଗୋଟେ ଅଭାବନୀୟ ଘଟଣା ଘଟିଛି। ପ୍ରଥମ ଥର ପାଇଁ ଏଇ ଟ୍ରିପଲ ତଲାକ ସ୍ୱରର ଘଟଣା ଘଟିଛି। ଏ ସ୍ୱର ପଠାଣା ମହଲାରେ ଯିଏକି ଅଛନ୍ତି ରେସୁ ଖାତୁନ, ତାଙ୍କ ସ୍ୱାମୀ ହଉଛି ସହିମ ଖାଁ। ସେ ବି ଦୋକାନ ଗୋଟେ କରିଛନ୍ତି। ଦୋକାନ କରିଥିଲା ବେଳେ ଦୀର୍ଘ ଦିନ 3 ବର୍ଷ ଧରି ବାହାଘର ହେଇଥିଲା। ବାହାଘର ପରେ ଏମାନଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ ପିଲାଟେ ବି ଜନ୍ମ ହେଲା ପରେ ମରିଯାଇଥିଲା। ହେଲା ପରେ ଦୀର୍ଘ ଦିନ ଧରି ମାନସିକ ଏବଂ ଶାରୀରିକ ଯନ୍ତ୍ରଣା ଦଉଥିଲେ। ଏପରିକି ଆଜି ମହିଳା ଜଣକ ଆସିକି ଜିଲ୍ଲାପାଳ ପ୍ରକୋଷ୍ଠ ଗ୍ରିଭେନ୍ସ ଚାଲିଥିଲା ସୋର ବ୍ଲକ ମଧ୍ୟରେ, ଏସପି କଲେକ୍ଟରଙ୍କୁ ଦେଖା କରି ଲିଖିତ ଭାବରେ ଅଭିଯୋଗ କଲା ପରେ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ତୁରନ୍ତ ଆସାମୀକି ଗିରଫ କରିବା ପାଇଁ। ବର୍ତ୍ତମାନ ଆମେ ଅଛୁ ଜିଲ୍ଲାପାଳ ପ୍ରକୋଷ୍ଠରେ ଅଛୁ। ବର୍ତ୍ତମାନ ଏଇ ଘଟଣା ଏଇ ସୋର ଅଞ୍ଚଳ ବା ପଠାଣମହଲା ଅଞ୍ଚଳ ଚର୍ଚ୍ଚାର ବିଷୟ ହୋଇଛି। କିନ୍ତୁ ଏ ସମ୍ବିଧାନର ଏଇ ଜିନିଷ ଆଇନ ପ୍ରଣୟନ ହେଲା ପରେ ମଧ୍ୟ ଏମାନେ ସାଧାରଣ ଲୋକ, ଏମାନେ କି ମୁସଲିମ ସମ୍ପ୍ରଦାୟ ଲୋକ ଜାଣିପାରୁନାହାନ୍ତି କି ଘଟଣାସ୍ଥଳରେ ବର୍ତ୍ତମାନ ଉଭୟ ପରିବାର ବର୍ଗ ରହିଛନ୍ତି। ବର୍ତ୍ତମାନ ଜିଲ୍ଲାପାଳକୁ ଭେଟ ସାରିଲା ପରେ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ବର୍ତ୍ତମାନ ତାକୁ କେସ୍ କରି ତଦନ୍ତ କରିବା ପାଇଁ। ହଁ,
ଜିଲ୍ଲାପାଳ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଶଶିକାନ୍ତ ବେହେରା ଆମ ପ୍ରତିନିଧି ଅଧିକ ଅପଡେଟ୍ ଦେଉଥିଲେ ଏହାକୁ ନେଇ। ତେବେ ଏ ସମ୍ପର୍କରେ ପୀଡ଼ିତା ଜଣକ କ'ଣ ପ୍ରତିକ୍ରିୟା ଦେଇଛନ୍ତି, ଆସନ୍ତୁ ଶୁଣିବା।
ମୁଁ ମୋ ଶ୍ୱଶୁର ଘରେ ଅଛି ଆଉ ମୋ ସ୍ୱାମୀ ମୋତେ ଆସିକି ତିନି ଥର ତଲାକ ତଲାକ କହିକି ପଳେଇଗଲେ, ଯାଇକି ଭଉଣୀ ଘରେ ରହୁଛନ୍ତି। ତାପରେ ମୋତେ ଖାଇବାକୁ ବି ଦେଉନାହାନ୍ତି। ମୋ ଭାଇ ଆଣିକି ମୋତେ ଖାଇବାକୁ ଦେଉଛି ଆଉ ମୋ ଲାଇନ୍ ବି କାଟି ଦେଇଛନ୍ତି। ଆଉ 6-7 ମାସ ପରେ ଆସିକି ମୋତେ କହୁଛନ୍ତି, ନେ ତଲାକ ପେପର୍ ନେ ଆଉ ଘର ଖାଲି କର। ନ୍ୟାୟ ଚାହୁଁଛି। ମୁଁ ମୋ ଶ୍ୱଶୁର ଘରେ ଅଛି, ମୋତେ ବହୁତ ଟର୍ଚର୍ କରୁଛନ୍ତି। କାହା ସାଙ୍ଗରେ କଥା କହିତେ ଦେଉନାହାନ୍ତି, କାହା ଘରକୁ ଯିବାକୁ ଦେଉନାହାନ୍ତି। ମୋତେ ମୋ ସ୍ୱାମୀ ଟୋଟାଲ୍ ମୋତେ ଚାହୁଁନାହାନ୍ତି। ମୁଁ ଯିବାବେଳେ ତାଙ୍କ ଦୋକାନ କତି, ସେ ଦୋକାନ ଛାଡ଼ିକି ପଳେଇ ଯାଉଛନ୍ତି।